ପ୍ରସିଦ୍ଧ ଶ୍ରୀଜଗନ୍ନାଥ ରଥଯାତ୍ରା ଅବସରରେ ସାମାଜିକ ସଂଗଠନ ଆମ ପରିବାର ଆମ ପରିଚୟ ପକ୍ଷରୁ ପ୍ରାୟ 5000 ଶ୍ରଦ୍ଧାଳୁଙ୍କ ପାଇଁ ରନ୍ଧାଖାଦ୍ୟ ସେବାର ଆୟୋଜନ କରାଯାଇଥିଲା। ଡୋଡ ଭାଇ, ଓଝା ଭାଇ, ତାପସ ଭାଇ, ଚିତ୍ତ ଭାଇ, ଜଗା ଭାଇ, ରଞ୍ଜିତ ଭାଇ, ସୁଜିତ ଭାଇ, ଦୀପକ ଭାଇ, କାଳନ୍ଦୀ ଭାଇଙ୍କ ସମେତ ଅନେକ ଭାଇ ଏବଂ ମଧୁସ୍ମିତା ଭଉଣୀ, ରୀତା ଭଉଣୀ, ମାନସୀ ଭଉଣୀ, ସୁଭଦ୍ରା ଭଉଣୀଙ୍କ ସମେତ ଅନେକ ଭଉଣୀ ଘନ ଘନ ବର୍ଷା ସତ୍ତ୍ୱେ ମଧ୍ୟ ସେବା କାର୍ଯ୍ୟକ୍ରମରେ କୌଣସି ବାଧା ସୃଷ୍ଟି ହୋଇନଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ ସମସ୍ତ ପ୍ରସ୍ତୁତ ଖାଦ୍ୟ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 100ରୁ ଅଧିକ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଡୋଡ ଭାଇ, ଓଝା ଭାଇ, ଚିତ୍ତ ଭାଇ, ଜଗା ଭାଇ, ରଞ୍ଜିତ ଭାଇ, ସୁଜିତ ଭାଇ, ଦୀପକ ଭାଇ, କାଳନ୍ଦୀ ଭାଇ ଓ ମଧୁସ୍ମିତା ଭଉଣୀଙ୍କ ସହିତ ଅନେକ ଭଉଣୀମାନେ ନିଷ୍ଠାର ସହ ସେବା କାର୍ଯ୍ୟରେ ସାମିଲ ହୋଇଥିଲେ। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଭବିଷ୍ୟତରେ ମଧ୍ୟ ଏଭଳି ମାନବ ସେବା ଓ ଧାର୍ମିକ ସେବା କାର୍ଯ୍ୟକ୍ରମ ଜାରି ରହିବ। ସେବା କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସମସ୍ତ ଦାତା, ସ୍ୱେଚ୍ଛାସେବୀ ଓ ସହଯୋଗୀମାନଙ୍କୁ ସଂଗଠନ ପକ୍ଷରୁ କୃତଜ୍ଞତା ଜଣାଯାଇଛି।
ଆଉ ତୋ ଖବର ବେଟା କଣ?
ଭାଇ, ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମ ପରିବାର ଆମ ପରିଚୟ ସଂଗଠନର କହୁଛି, ସଂଗଠନରୁ ମୋର ସମସ୍ତ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଆମ ପରିବାର ଆମ ପରିଚୟରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କ ଭୂମିକା ବହୁତ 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 ଅଧିକ। ଆଉ ଆମର ସବୁଠୁ ଅଧିକ ଭୂମିକା ହଉଛି ଆମର ଡୋଡେ ଭାଇଙ୍କର, ଯାହାକି ସେ ମଧ୍ୟପ୍ରଦେଶରୁ ଅଛନ୍ତି, କିନ୍ତୁ ଝାରସୁଗୁଡାରେ ସେ ଜବ୍ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ଆମେ ଆଜି ଏତେ ଆଗକୁ ଆଗକୁ ଚାଲିଛୁ। ପ୍ରଥମେ ଆମେ ସର୍ବତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଏଥର ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ। ଅନ୍ନ, ଡାଲମା, ଖଟା କରିଥିଲୁ। କିନ୍ତୁ ତାଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି। 5000 ଲୋକଙ୍କର ଖାଇବା ବି ଚାଲିଛି, ବର୍ଷା ବି ଚାଲିଛି। ଆଉ ବର୍ଷା ଭିତରେ ବି ଶ୍ରଦ୍ଧାଳୁ ମାନଙ୍କର ଭିଡ ବି ବହୁତ ସାରା, ବହୁତ ମାତ୍ରାରେ ଚାଲିଛି। ଆଉ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ କୃପାରୁ ବର୍ଷାରେ ଭିଜିକି ମଧ୍ୟ ଭକ୍ତମାନେ ବହୁତ ଖୁସିରେ, ଆନନ୍ଦରେ ଖାଉଛନ୍ତି, ସବୁ ବୁଲାବୁଲି ସବୁ କରୁଛନ୍ତି। ତ ଏତିକି କହିକି ରହୁଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ କାଳନ୍ଦୀ ସାହୁ, ଆମ ପରିବାର ଆମ ପରିଚୟ ସଂଗଠନ ତରଫରୁ ଯେଉଁ ଅନ୍ନଛତ୍ର ବା ପ୍ରସାଦ ସେବନ କାର୍ଯ୍ୟକ୍ରମ ଜାରି ରହିଛି, ଏହା ଅତ୍ୟ ସୁଖ ଏବଂ ଆନନ୍ଦଦାୟକ। କାହିଁକି ନା ଯଦି ବର୍ଷା ହେଇନଥାନ୍ତା, ତାହେଲେ ସମସ୍ତ ଭକ୍ତମାନେ ସୁରୁଖୁରୁରେ ପ୍ରସାଦ ସେବନ କରିପାରିଥାନ୍ତେ। ବର୍ଷା ଯୋଗୁଁ ତଥାପି ମଧ୍ୟ ପ୍ରଭୁଙ୍କର ଲୀଳା, ବର୍ଷାରେ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବଢିବାରେ ଲାଗିଛି। ସେ ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ କୃପା।
मैं गोविंद सिंह डोडे, एमपी मध्य प्रदेश से पुनासा का रहने वाला हूँ और झारसुगुड़ा में जेएसडब्ल्यू में काम करता हूँ और मैं इस संगठन से करीबन 4 वर्ष से जुड़ा हूँ। मेरे को इतना अच्छा अनुभव हुआ है इस संगठन को देखते। इनमें बहुत ही एकता, बहुत ही प्यार और बहुत सेवा भावना इस ग्रुप में मैंने देखी है। तो मेरा मन ऐसा लगता है कि मैं इन ग्रुप के साथ ही रह जाऊं। मतलब बहुत ही बढ़िया ग्रुप है ये और ये हर साल मतलब सेवा करने में आगे बढ़ते और सभी भक्तों को बहुत अच्छी से सेवा देने का प्रयास करते हैं। मैं तो ये सोचता हूँ कि ये मेरा भाग्य है कि मैं इस संगठन से जुड़ा हूँ। अपना परिवार, हमारा परिवार हमारा परिचय, ये संगठन हर वर्ष तरक्की ही करता जा रहा है और इनमें सेवा भावना का इतना बहुत ही बढ़िया है। हमारा मधुबेन बेन जी है और हमारा ओझा जी है, मैं इनके नेतृत्व से काम करता हूँ और बाकी मेरे और भी सेवक है, उनके नेतृत्व में काम करता हूँ और मुझसे जितना बनता है मैं सेवा करता हूँ प्रभु की। और हम हर चाहते हैं कि जगन्नाथ प्रभु हमको इस संगठन में जोड़ के रखे और हमेशा हमें इस सेवा का मौका मिलता रहे। जय जगन्नाथ!